ରାଜ୍ୟ ବାହାର ଠିକା କମ୍ପାନୀକୁ ପୋଷିବା ପାଇଁ କୋଟି କୋଟି ଟଙ୍କା କ୍ଷତି ସହୁଛି ରାଜ୍ୟ ଶାସନ କଳ। ଗତବର୍ଷର ଗୋଟିଏ ସ୍ଥାନରେ କ୍ଷତି ସହିବା ପରେ ଏଥର ପାଞ୍ଚଟି ସ୍ଥାନରେ ଆୟୋଜନ ହେଉଛି ସମାନ ଇଭେଣ୍ଟ। କରୋନା କଟକଣା ସତ୍ତ୍ୱେ ରାଜ୍ୟ ପର୍ଯ୍ୟଟନ ବିଭାଗର କ୍ଷତିକାରୀ ଇକୋ ରିଟ୍ରିଟ୍ ଆୟୋଜନକୁ ନେଇ ଉଠିଛି ପ୍ରଶ୍ନ। ତଥ୍ୟ କହୁଛି, ଗତବର୍ଷ ଶୀତ ଋତୁରେ ଚନ୍ଦ୍ରଭାଗା ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜନ ବାବଦକୁ ପର୍ଯ୍ୟଟନ ବିଭାଗ 8 କୋଟିରୁ ଅଧିକ ଟଙ୍କା କ୍ଷତି ସହିଥିଲା। ଉଦ୍ବେଗର କଥା ହେଉଛି, ଏଥିରୁ କୌଣସି ଶିକ୍ଷା ଲାଭ କରିନଥିବା ପର୍ଯ୍ୟଟନ ବିଭାଗ କରୋନା ଜନିତ ଆର୍ଥିକ ସଙ୍କଟ କାଳରେ ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟି ସ୍ଥାନରେ ଆୟୋଜନ କରୁଛି ଇକୋ ରିଟ୍ରିଟ୍। ଏହାଠାରୁ ଅଧିକ କୌତୂହଳର କଥା, ସେହି ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନର ଦାୟିତ୍ୱ ଦିଆଯାଇଛି ସେହି କ୍ଷତି କରୁଥିବା ଠିକା କମ୍ପାନୀକୁ। ସୂଚନାକର୍ମୀ ପ୍ରଦୀପ ପ୍ରଧାନଙ୍କଠାରୁ ମିଳିଥିବା ତଥ୍ୟ କହୁଛି, 2019ରେ କୋଣାର୍କରେ ଆୟୋଜିତ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଦାୟିତ୍ୱ ରାଜ୍ୟ ବାହାରର କମ୍ପାନୀ ଲାଲୁଜୀ ଆଣ୍ଡ ସନ୍ସକୁ ମିଳିଥିଲା। ସର୍ବନିମ୍ନ ବିଡର ଭାବେ ମୋଟ 4 କୋଟି 52 ଲକ୍ଷ ଟଙ୍କାରେ ଏଥିପାଇଁ ହିସାବ ଛିଣ୍ଡିଥିଲା। ଏଥିରେ ଡ୍ୟାନ୍ସ ଓ ମ୍ୟୁଜିକ୍ ଫେଷ୍ଟିଭାଲ ବାବଦରେ 2 କୋଟି 37 ଲକ୍ଷ ଟଙ୍କା, ଫୁଡ୍ ଫେଷ୍ଟିଭାଲ ପାଇଁ 86 ଲକ୍ଷ 66 ହଜାର ଟଙ୍କା, ବିଳାସପୂର୍ଣ୍ଣ ଟେଣ୍ଟ ହାଉସ୍ ବାବଦରେ 1 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସମ୍ପୃକ୍ତ ସଂସ୍ଥା ଚୁକ୍ତିବଦ୍ଧ ହୋଇଥିଲା। ତେବେ ଏହି କମ୍ପାନୀକୁ କିଭଳି ଅହେତୁକ ଅନୁକମ୍ପା ଦିଆଯାଇଛି ଜାଣନ୍ତୁ। 2 କୋଟି 37 ଲକ୍ଷ ସ୍ଥାନରେ ଡ୍ୟାନ୍ସ, ଆର୍ଟ ଓ ମ୍ୟୁଜିକ୍ ଫେଷ୍ଟିଭାଲରେ ଖର୍ଚ୍ଚ ହୋଇଛି 4 କୋଟି 1 ଲକ୍ଷ 86 ହଜାର ଟଙ୍କା। ଫୁଡ୍ ଫେଷ୍ଟିଭାଲ ପାଇଁ 86 ଲକ୍ଷ 66 ହଜାର ଟଙ୍କା ଥିବାବେଳେ ଖର୍ଚ୍ଚ ହୋଇଛି 1 କୋଟି 26 ଲକ୍ଷ ଟଙ୍କା। 1 କୋଟି 28 ଲକ୍ଷ ଟଙ୍କା ବ୍ୟୟ ପାଇଁ ଚୁକ୍ତି ହୋଇଥିବା ବିଳାସପୂର୍ଣ୍ଣ ଟେଣ୍ଟ ହାଉସ୍ରେ ଖର୍ଚ୍ଚ ହୋଇଛି 2 କୋଟି 29 ଲକ୍ଷ ଟଙ୍କା। ସେହିଭଳି ୱାଟର ସ୍ପୋର୍ଟସରେ 1 କୋଟି 26 ଲକ୍ଷ ଟଙ୍କା, ଅତିରିକ୍ତ ସାମଗ୍ରୀ 1 କୋଟି 30 ଲକ୍ଷ ଟଙ୍କା, ଏହିଭଳି ମୋଟ 10 କୋଟି 36 ଲକ୍ଷ ଟଙ୍କା ଓ ଜିଏସ୍ଟି ମିଶାଇ ମୋଟ 12 କୋଟି 13 ଲକ୍ଷ ଟଙ୍କା ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଛି। ସେପଟେ ଗତବର୍ଷ ଇକୋ ରିଟ୍ରିଟ୍କୁ 6 ଜଣ ବିଦେଶୀ ପର୍ଯ୍ୟଟକଙ୍କ ସମେତ ମୋଟ 5614 ଜଣ ପର୍ଯ୍ୟଟକ ଆସିଥିଲେ। ତେବେ ଅବ୍ୟବସ୍ଥିତ ପରିଚାଳନା ଯୋଗୁଁ ମାତ୍ର 3 କୋଟି 81 ଲକ୍ଷ ଟଙ୍କାର ରାଜସ୍ୱ ସଂଗ୍ରହ ହୋଇପାରିଥିଲା। ଅର୍ଥାତ୍ ପରୋକ୍ଷରେ 8 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ ରାଜକୋଷକୁ କ୍ଷତି ସହିବାକୁ ପଡ଼ିଛି। ଏତେ ପରିମାଣର କ୍ଷତି ଏବଂ କରୋନା ଆର୍ଥିକ ସଙ୍କଟ ଭିତରେ ବି ପର୍ଯ୍ୟଟନ ବିଭାଗ ଏଥର ପାଞ୍ଚଟି ସ୍ଥାନରେ 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରିଟ୍ର ଆୟୋଜନ କରିଛି। ଲାଲୁଜୀ ଆଣ୍ଡ ସନ୍ସ ଓ ମେମର୍ସ ଫ୍ୟୁଚର ୱିଜ୍ ନାମକ ଦୁଇ କମ୍ପାନୀକୁ ଭିତରକନିକା, ସାତକୋଶିଆ, ହୀରାକୁଦ, କୋଣାର୍କ ଓ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ଆୟୋଜନ ନିମନ୍ତେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏବେ ପ୍ରଶ୍ନ ଉଠିଛି, ଗତବର୍ଷ କୋଟି କୋଟି ଟଙ୍କା କ୍ଷତି କରିଥିବା ସଂସ୍ଥା ଲାଲୁଜୀ ଆଣ୍ଡ ସନ୍ସକୁ ପୁଣି ଥରେ କିଭଳି ଦାୟିତ୍ୱ ଦିଆଗଲା? କରୋନା ଜନିତ ଆର୍ଥିକ ସଙ୍କଟ ବେଳେ କ୍ଷତି ହେଉଥିବା କାର୍ଯ୍ୟକ୍ରମର ଆୟୋଜନ ପାଇଁ ବିଭାଗରେ କିଏ ନିଷ୍ପତ୍ତି ନେଇଛନ୍ତି? କରୋନା ସଂକ୍ରମଣ ଆଶଙ୍କାରେ ଲୋକମାନେ ଘରେ ରହିବାକୁ ପସନ୍ଦ କରୁଥିବା ବେଳେ ଇକୋ ରିଟ୍ରିଟ୍ ନାଁରେ କେବଳ ଧଳାହାତୀ ପୋଷାଯାଉଛି କି? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।